ବଲାଙ୍ଗୀର ଗସ୍ତରେ ରାଜ୍ୟ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଚାଷୀ ଜୀବନ ହାରିବା ପଛରେ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ମୃତକ ପରିବାରଙ୍କୁ କ୍ଷତିପୂରଣ ଦାବି କରିଛି ଦଳ। ମୃତ ଚାଷୀଙ୍କୁ ଗାଁକୁ ଯାଇ ତଥ୍ୟ ସଂଗ୍ରହ କରିଛି ତଥ୍ୟ ଅନୁସନ୍ଧାନକାରୀ ଟିମ୍। ତେବେ ଚାଷୀ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ଚକଡ଼ା ପୋକ ଯୋଗୁଁ ଚାଷ ନଷ୍ଟ ଓ ପରେ ଚାଷୀ ଜୀବନ ହାରିବା ନେଇ ଅଭିଯୋଗ ପରେ ଆଜି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ବଲାଙ୍ଗୀର ଗସ୍ତରେ ଆସିଥିଲେ। ମୃତକଙ୍କ ପରିବାରକୁ ଭେଟିବା ସହ ତାଙ୍କର ଚାଷ ଜମି ଯାଇ ବୁଲି ଦେଖିଛନ୍ତି। ତେବେ ଚାଷୀ ମୃତ୍ୟୁ ପାଇଁ ରାଜ୍ୟ ସରକାର ଦାୟୀ ବୋଲି ଅଭିଯୋଗ କରିବା ସହ ଶୀଘ୍ର ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ବିଜେପି ଦାବି କରିଛି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ମହାନ୍ତି କହିଛନ୍ତି, ମୃତ ଚାଷୀ ରମେଶ ଭୋଇ ନିଜର 10 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ଚକଡ଼ା ପୋକ ଯୋଗୁଁ ତାହା ନଷ୍ଟ ହୋଇଛି। ସେ ତିନି ଥର କୀଟନାଶକ ବ୍ୟବହାର କରିଥିଲେ ମଧ୍ୟ କୌଣସି ସୁଫଳ ନ ପାଇବା ପରେ ଋଣ ଚିନ୍ତାରେ ଜୀବନ ହାରିଛନ୍ତି। ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ସରକାର ଚୁପ୍ ବସିବା ନିନ୍ଦନୀୟ। ମୃତକଙ୍କ ପରିବାରକୁ ସରକାର ଶୀଘ୍ର 2 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦିଅନ୍ତୁ। ସେହିପରି ଜିଲ୍ଲାର ରେଡ୍ କ୍ରସ୍ ପକ୍ଷରୁ ମଧ୍ୟ ତୁରନ୍ତ ତାଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ। ସେପଟେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଆଜି ବି ଏଠାରେ ଜଳସେଚନ ପାଇଁ ଆତ୍ମହତ୍ୟା କରୁଛନ୍ତି। ସାରା ଭାରତରେ ଏହାର ହାର 12% ଥିବାବେଳେ ଓଡ଼ିଶାରେ ଏହାର ହାର 12.7% ରହିଛି। ସରକାର କୌଣସି ପଦକ୍ଷେପ ନ ନେବାରୁ ଏଭଳି ସ୍ଥିତି ଉପୁଜୁଛି।